ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଲଟ୍ ଅଫ୍ ଟେକ୍ସକୁ ଆଣ୍ଡ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ସବୁ ଫାଷ୍ଟ ଦେଖିବା ପାଇଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ପାଇଁ ଯାଉଛେ, ଯଦି ଆପଣ ଆପଣଙ୍କ +2 କ୍ୟାରିୟର ସାଇନ୍ସ ଷ୍ଟ୍ରିମ୍ରେ କମ୍ପ୍ଲିଟ୍ କରିଛନ୍ତି, ଦେନ୍ କେଉଁ କେଉଁ ଟାଇପ୍ର କ୍ୟାରିୟର ଅପସନ୍ ଆପଣଙ୍କ ପାଇଁ ଅଛି ଆଣ୍ଡ ନେକ୍ସଟ ଆପଣଙ୍କୁ କେଉଁ କେଉଁ ଟାଇପ୍ର କଲେଜର ଆଡ଼ମିସନ୍ ନେବାର ଅଛି ଆଣ୍ଡ ସେଥିପାଇଁ କେଉଁ କେଉଁ ଟାଇପ୍ର ଏଣ୍ଟ୍ରାନ୍ସର ଆପଣଙ୍କୁ ପ୍ରିପେୟାର କରିବା ପାଇଁ ପଡ଼ିବ। ଯଦି ଆପଣ କୌଣସି ବି କାରଣରୁ ନେକ୍ସଟ ଫର୍ଦର ଷ୍ଟଡି ଆପଣ କରିପାରୁନାହାନ୍ତି, ତ ସେଥିପାଇଁ କେଉଁ କେଉଁ ଟାଇପ୍ର କ୍ୟାରିୟର ଅପସନ୍ ଅଛି, ଜବ୍ ୱାଇଜ୍ ବି ହେଇପାରେ, ଏଇସବୁ ବିଷୟରେ ଆମେ ଆଜି ବ୍ରିଫଲି ଡିସ୍କସ୍ କରିବା। ବିଲକୁଲ ବି କୁଆଡ଼େ ଯାଆନ୍ତୁନି ଫ୍ରେଣ୍ଡସ୍, କାହିଁକିନା ଆଜି ଆପଣ ସଠିକ୍ ଜାଗାରେ ହିଁ ପହଞ୍ଚି ଯାଇଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ବ୍ରିଫଲି ଆଇଡ଼ିଆ ସବୁ କଲେକ୍ଟ କରନ୍ତୁ ଆପଣଙ୍କ ନିଜ ଫ୍ୟୁଚର୍ ପାଇଁ, ନିଜ କ୍ୟାରିୟର ପାଇଁ। ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଠି ଆପଣ ରେଗୁଲାର ବେସିସ୍ରେ ଦେଖିପାରିବେ ବହୁତ ସାରା video like Android solution, life solution, କିଛି ମୋଟିଭେସନାଲ୍ ଭିଡ଼ିଓ, ଡିଫରେଣ୍ଟ ଟାଇପ୍ର ଷ୍ଟଡି ଟିପ୍ସ, ହେଲ୍ଥ ଟିପ୍ସ, ଏମିତି ବହୁତ ସାରା। ନମସ୍କାର ଫ୍ରେଣ୍ଡସ୍, ମୁଁ ଶୈଲେନ୍ଦ୍ର ଆଣ୍ଡ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲଟ୍ ଅଫ୍ ଟେକ୍ସକୁ। ତ ଫ୍ରେଣ୍ଡସ୍, ଏଇଠି ଆମେ ସାଇନ୍ସର ଟୋଟାଲ୍ କୋର୍ସକୁ ଦୁଇ ଭାଗରେ ଡିଭାଇଡ଼ କରୁଛେ। ଫାର୍ଷ୍ଟ ହେଉଛି PCM and second ହେଉଛି PCB। PCM ହେଉଛି physics, chemistry, mathematics and PCB ହେଉଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ଫ୍ରେଣ୍ଡସ୍, ଏଇଠି ଆମେ ସବୁଠୁ ଫାଷ୍ଟ PCM ବିଷୟରେ କଥା ହେବା। I mean, ଆପଣ ଯଦି PCM ବ୍ୟାକଗ୍ରାଉଣ୍ଡରୁ ପାସ୍ ଆଉଟ୍ ହେଉଛନ୍ତି, ଦେନ୍ କେଉଁ କେଉଁ ଟାଇପ୍ର କ୍ୟାରିୟର ଅପସନ୍ ଆପଣଙ୍କ ପାଇଁ ଅଛି। ସବୁଠୁ ଫାଷ୍ଟ ଅପସନ୍ ଫ୍ରେଣ୍ଡ, ଇଞ୍ଜିନିୟରିଂ। ଇଞ୍ଜିନିୟରିଂର ଡ୍ୟୁରେସନ୍ ଫ୍ରେଣ୍ଡସ୍ ରହୁଛି 4 ଇୟର୍ସ। I mean, ଆପଣ ଏଇଠି ବିଟେକ୍ କରିପାରନ୍ତି ଅର୍ BE ବି କରିପାରନ୍ତି। ଇଞ୍ଜିନିୟରିଂ ବି ଡିଫରେଣ୍ଟ ଟାଇପ୍ର ଅଛି, ବଟ୍ ଏଇଠି ଆମେ ଫାଷ୍ଟ କଥା ହେବା ଇଞ୍ଜିନିୟରିଂ କରିବା ପାଇଁ କେଉଁ କେଉଁ ଟାଇପ୍ର ଆଟେମ୍ପ୍ଟ ଷ୍ଟୁଡେଣ୍ଟ କରିଥାନ୍ତି। ତ ଏଇଠି ଷ୍ଟୁଡେଣ୍ଟକୁ ଫାଷ୍ଟ IIT JEEର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିଥାଏ, କାହିଁକିନା ଆପଣ ଯେକୌଣସି ବି IIT କଲେଜରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ JEE exam ଥ୍ରୁରୁ ଯିବା ପାଇଁ ପଡ଼ିଥାଏ। ଇଣ୍ଡିଆରେ 23 ଆପ୍ରୁଭ୍ଡ IIT college ଅଛି ଫ୍ରେଣ୍ଡସ୍, ଯେଉଁଠି ଟପ୍ 5 IIT college ବି ଅଛି, ଲାଇକ୍ IIT Kanpur, IIT Bombay, IIT Madras, ଏମିତି କିଛି କଲେଜ ଯାହାକୁ ମୁଁ ର୍ୟାଙ୍କ ୱାଇଜ୍ କଥା କହୁଥିଲି। ତ ଏଇ ଟାଇପ୍ର କିଛି ପର୍ଟିକୁଲାର ଟପ୍ କଲେଜରେ ଯଦି ଆପଣ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଡେଫିନେଟଲି JEEର ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଖାଲି ଏଣ୍ଟ୍ରାନ୍ସ ଦେଇଦେଲେ ହେବନି ଫ୍ରେଣ୍ଡସ୍, ଏସବୁ ଏଣ୍ଟ୍ରାନ୍ସକୁ ବହୁତ ଭଲସେ କ୍ରାକ୍ କରିବାର ଅଛି ଆଣ୍ଡ ଆପଣଙ୍କୁ +2 ସାଇନ୍ସ ପାସ୍ କରିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ବିଟେକ୍ ବି କରିବା ପାଇଁ ପଡ଼ିଥାଏ। ଆଫ୍ଟର ବିଟେକ୍ ବି ଆପଣଙ୍କୁ ଏମ୍ଟେକ୍ ME କରିବା ପାଇଁ ପଡ଼ିଥାଏ। ବିଟେକ୍ ବିର ଡ୍ୟୁରେସନ୍ 4 ଇୟର୍ସ ଥିଲାବେଳେ ଏମ୍ଟେକ୍ ଆଣ୍ଡ MEର ଡ୍ୟୁରେସନ୍ 2 ଇୟର୍ସ ଥାଏ। ଇଞ୍ଜିନିୟରିଂର ବି ଡିଫରେଣ୍ଟ ଟାଇପ୍ ଅଫ୍ କୋର୍ସେସ୍ ଥାଏ ଫ୍ରେଣ୍ଡସ୍, ବଟ୍ କିଛିଟା famous course like electrical, mechanical, CSE, electronics, civil, ଏମିତି ବହୁତ ସାରା କମ୍ବାଇନ୍ ହେଇକି ବି ବହୁତ କୋର୍ସେସ୍ ଅଛି, like EC, electronics and communication engineering, EEE, electrical and electronics engineering, mechatronics engineering, like mechanical plus electronics engineering। ତ ଏମିତି ଡିଫରେଣ୍ଟ ଟାଇପ୍ର କୋର୍ସ ଆପଣ ଇଞ୍ଜିନିୟରିଂରେ କରିପାରିବେ। ବହୁତ ଟାଇମ୍ ଆପଣ ନୋଟିସ୍ କରୁଥିବେ ବହୁତ ସାରା ପବ୍ଲିକଙ୍କଠୁ କି ଇଞ୍ଜିନିୟରିଂରେ ସ୍କୋପ୍ ହିଁ ନାହିଁ, ତ ଭୋକରେ ବି ମରିବା ପାଇଁ ପଡ଼େ ଯଦି ଆପଣ ଇଞ୍ଜିନିୟରିଂ କରୁଛନ୍ତି। ଜଣା ନାହିଁ ଏଇ ଟାଇପ୍ର ବେସଲେସ୍ କଥାକୁ କେଉଁମାନେ ଭାଇରାଲ୍ କରୁଛନ୍ତି। ଯଦି ଏମିତି କିଛି ହେଉଥାନ୍ତା, ତ ଏତେ ସାରା ଷ୍ଟୁଡେଣ୍ଟସ୍ IIT JEE entrance ପାଇଁ ପ୍ରତିବର୍ଷ 14ରୁ 15 ଲାଖ ଷ୍ଟୁଡେଣ୍ଟ ଆପିୟର କରୁଛନ୍ତି ଆଣ୍ଡ ସେମାନଙ୍କ ମଧ୍ୟରୁ 1 lakh, 1,30,000 range ଭିତରେ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ମିଳିଥାଏ ଆଡ଼ମିସନ୍ କରିବା ପାଇଁ। ଏ ତ ଆମ ଦେଶର ଦୁର୍ଭାଗ୍ୟ ଫ୍ରେଣ୍ଡସ୍ କି ସବୁ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ମିଳିପାରେନି ଆଡ଼ମିସନ୍ କରିବା ପାଇଁ। କ୍ରାଇଟେରିଆ ଏଇଆ ଥାଏ କି ବାକି ସାରା ସିଟ୍ସ ନଥାଏ। ବଟ୍ ଆଜିକା ଡେଟ୍ରେ ସିଭିଲ୍, IT sector, ଏମିତି ବହୁତ ସାରା ଷ୍ଟେଜ୍ ଅଛି ଇଞ୍ଜିନିୟରିଂର, ଯେଉଁଠି ଡିମାଣ୍ଡ ଷ୍ଟୁଡେଣ୍ଟମାନଙ୍କର ବହୁତ ରହିଥାଏ। ଓନ୍ଲି ଯେଉଁମାନେ ପଢ଼ିବା ପାଇଁ ଯାଆନ୍ତି, କିଛି ଶିଖିବା ପାଇଁ ଯାଆନ୍ତିନି, ସେଇମାନଙ୍କୁ ହିଁ ଜବ୍ ମିଳିନଥାଏ। ଖାଲି ଇଞ୍ଜିନିୟରିଂ ନୁହେଁ ଫ୍ରେଣ୍ଡସ୍, ବାକି ସବୁ ଫିଲ୍ଡରେ ହିଁ ଏମିତି ହେଇଥାଏ। ଯେକୌଣସି ବି ଫିଲ୍ଡ ଆପଣ ଭାବୁଛନ୍ତି ସେଇଠି ବହୁତ ସାରା ସ୍କୋପ୍ ଅଛି ଜବ୍ର, ତ କହିଦିଅନ୍ତୁ ଫ୍ରେଣ୍ଡସ୍, ଆପଣ ସେଇଠି ଯାହା ବି ହେଲେ ବହୁତ ସାରା ଲୋକ ପାଇଯିବେ ଅନଏମ୍ପ୍ଲଏଡ଼୍। ସେଇମାନେ ମିଳିବେ ଯେଉଁମାନେ ଯାଇଥିଲେ ଓନ୍ଲି ଇଞ୍ଜିନିୟରିଂ କରିବା ପାଇଁ, I mean degree ହାସଲ କରିବା ପାଇଁ, କିଛି ଶିଖିବା ପାଇଁ ନୁହେଁ। ତ ଫ୍ରେଣ୍ଡସ୍, ସେମାନେ ଯଦି ବି ଶିଖି ନାହାନ୍ତି କିଛି, ତ ଆଫ୍ଟର ବିଟେକ୍ କି ଆଫ୍ଟର ଯେକୌଣସି ବି ଡିଗ୍ରୀ, ତ ସେମାନେ କିଛି କରିବା ପାଇଁ ବି ଟ୍ରାଏ କରିନାହାନ୍ତି, କିଛି ଟ୍ରେନିଂସ୍ ବି ନେଇନାହାନ୍ତି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆପଣ ବିଟେକ୍ କମ୍ପ୍ଲିଟ୍ କରିଛନ୍ତି, ତ କଲେଜରେ ଯାହା ବି ଅଳ୍ପ ବହୁତ ଶିଖିଥାନ୍ତୁ, କିନ୍ତୁ ଯାହା ବି ହେଲେ ଆପଣଙ୍କୁ ଇଣ୍ଟର୍ନସିପ୍ ବଗେରା ହେଉ କି କୌଣସି ବି ଟ୍ରେନିଂ ଆପଣଙ୍କୁ ନେବା ନିହାତି ଦରକାର। ଯଦି ଆପଣ ସଫ୍ଟୱେର୍ ସେକ୍ଟରରେ ଜବ୍ କରିବା ପାଇଁ ଚାହୁଁଛନ୍ତି, I mean IT ସେକ୍ଟରରେ, ତ ଡେଫିନାଇଟଲି ଆପଣଙ୍କୁ ଗୋଟେ ବର୍ଷ ହଉ କି 6 ମନ୍ଥ ହଉ, ଆପଣଙ୍କୁ ଟ୍ରେନିଂ ନେବା ପାଇଁ। ଜବ୍ କରିବା ପୂର୍ବରୁ ଯଦି ଆପଣ କିଛି ବି ଲାଙ୍ଗୁଏଜ୍ ଶିଖି ଯାଉଛନ୍ତି ବହୁତ ଭଲସେ, ତ ହୋଲ୍ ଲାଇଫ୍ ଆପଣଙ୍କୁ ହେଲ୍ପ କରିବ that language, ଯାହାଫଳରେ ଆପଣ IT ସେକ୍ଟରର ବାଦଶାହ ବି ହେଇପାରନ୍ତି ଫ୍ରେଣ୍ଡସ୍।
ଏଇ ଇଞ୍ଜିନିୟରିଂ ଉପରେ ମୁଁ ବହୁତ ସାରା ଆଉଟଷ୍ଟାଣ୍ଡିଂ ଭିଡ଼ିଓ ଆପଣଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛି ଆଗକୁ, I mean ଫ୍ୟୁଚରରେ ଆମେ ବହୁତ ସାରା ଜିନିଷ ଜାଣିବା ଆକର୍ଡ଼ିଂ ଟୁ ଇଞ୍ଜିନିୟରିଂ। ବଟ୍ ଏବେ ଯିବା ଆମର ନେକ୍ସଟ ପାର୍ଟ, I mean ଆପଣ +2 ପରେ ଆଉ କ'ଣ କରିପାରିବେ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା BSc, I mean Bachelor of Science. After +2 ଆପଣ ଯଦି BSc କରୁଛନ୍ତି, ଦେନ୍ ବିଏସ୍ସିର ଡ୍ୟୁରେସନ୍ ରହିବ 3 ଇୟର୍ସ। ଆଫ୍ଟର ଗ୍ରାଜୁଏସନ୍ ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିପାରିବେ, MSc କରିପାରିବେ। ଏସବୁ 2 ଇୟର୍ସର ଡ୍ୟୁରେସନ୍ ରହିବ। BSc ଆପଣ ଏଗ୍ରିକଲଚରରେ ବି କରିପାରିବେ, ଆଇଟିରେ ବି କରିପାରିବେ, ହର୍ଟିକଲଚରରେ ବି କରିପାରିବେ। IT, nursery related, mathematics, physics, biotechnology, I mean ଯେଉଁଥିରେ ମାଇକ୍ରୋସ୍କୋପ୍ ଧରିକି ବୁଲାଯାଏ, ଏସବୁ କୋର୍ସ ଫ୍ରେଣ୍ଡସ୍ ବିଏସ୍ସିର ରିଲେଟେଡ୍। ବିଏସ୍ସିରେ ବି ଗୋଟେ ବଢ଼ିଆ ଜିନିଷ ଥାଏ, I mean ଯଦି ଆପଣ ଗୁଡ୍ ସ୍କୋର୍ କରୁଛନ୍ତି ଏକ୍ଜାମ୍ରେ, ତ ଆପଣଙ୍କୁ ସ୍କଲାରସିପ୍ ବି ମିଳିଥାଏ। ଏସବୁ ଥିଲା BSc related friends. ବର୍ତ୍ତମାନ ଆମେ ଯିବା BCA। After +2 ଆପଣ BCA ବି କରିପାରିବେ। ବିସିଏର ଡ୍ୟୁରେସନ୍ ଫ୍ରେଣ୍ଡସ୍ ରହିଥାଏ 3 ଇୟର୍ସ, ବଟ୍ ବିସିଏରେ କିଛି ବି କାମ ହୋଇନଥାଏ। ଆପଣଙ୍କୁ ଯାହା ବି ହେଲେ ନିହାତି MCA କରିବା ପାଇଁ ପଡ଼ିବ। ଆଫ୍ଟର BCA, MCA complete ହେଲା ପରେ ହିଁ ଆପଣଙ୍କୁ private as well as government ସେକ୍ଟରରେ ଆଚ୍ଛା ଖାସା ଜବ୍ ମିଳିଥାଏ। ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ କିଛି top multinational company, I mean MNC ଆମେ ଯାହାକୁ କହୁଛେ, ତ ଏମ୍ଏନ୍ସିରେ ହିଁ ଆପଣଙ୍କର ଚାନ୍ସେସ୍, ଜବ୍ ଚାନ୍ସେସ୍ ବହୁତ ଅଧିକା ଥାଏ, ଯେଉଁଠି ଆପଣ as a software developer, software designer, project manager, ଏମିତି ବହୁତ ସାରା ଆଉଟଷ୍ଟାଣ୍ଡିଂ ଡେଜିଗ୍ନେସନ୍ରେ ଜବ୍ ମିଳିଥାଏ। ଆଜିକା ଡେଟ୍ରେ ତ ସଫ୍ଟୱେୟାର ଡେଭଲପରର ଡିମାଣ୍ଡ ବହୁତ, କାହିଁକିନା ଗ୍ରସରୀ ସପ୍ରୁ ନେଇକି ସପିଂ ମଲ୍ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ଇ କମର୍ସରେ, ଯେଉଁଠି ୱିଦାଉଟ୍ ସଫ୍ଟୱେୟାର କିଛି ବି ହୁଏ ନା। ତ BCA କରିବା ଦ୍ୱାରା ଫ୍ରେଣ୍ଡସ୍ ଆପଣ ଏଇ ଟାଇପ୍ର ଫାଇଦାରେ ରହିପାରିବେ। ଦେନ୍ ଆମେ କଥା ହେବା କଲେଜ। ତ ଓଡ଼ିଶାରେ ବି ବହୁତ ସାରା ଆଉଟଷ୍ଟାଣ୍ଡିଂ କଲେଜ ଅଛି। ଯଦି ଆପଣ ଚାହୁଁଛନ୍ତି out of state, then Tamil Nadu, Himachal Pradesh, New Delhi, Hyderabad, ଏମିତି ବହୁତ ସାରା ଜାଗା ଅଛି। ଆପଣ ଯାଇକି BCA course ବହୁତ ଭଲସେ କମ୍ପ୍ଲିଟ୍ କରିପାରିବେ। BCA କରିବା ପାଇଁ ଆପଣ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ଯେଉଁଠି ବି ଟ୍ରାଏ କରିପାରନ୍ତି। ତ ଏସବୁ ଥିଲା BCA regarding. ବର୍ତ୍ତମାନ ଆମେ ଯିବା, ଆଫ୍ଟର +2 ଆପଣ BArch ବି କରିପାରିବେ। ଏଇ କୋର୍ସର ଡ୍ୟୁରେସନ୍ 5 ଇୟର୍ସ ରହିଥାଏ। ଏଠି infrastructure, building creation, commercial structure, public utility, ଏମିତି ବହୁତ ସାରା ଜିନିଷରେ କାମ କରିବା ପାଇଁ ପଡ଼ିଥାଏ। ଏଇଠି ଆପଣ ନିଜର ବି କିଛି କରିପାରିବେ friends, like home designing, building plan, ଏମିତି ବହୁତ ସାରା ଆପଣ ଯାହା ବି ନିଜର ଟ୍ୟାଲେଣ୍ଟ ବି ଦେଖାଇ ପାରିବେ ଆଣ୍ଡ ନିଜର ବି କିଛି ଷ୍ଟାର୍ଟଅପ୍ କରିପାରିବେ। ଆଫ୍ଟର this course ଆପଣ ରିସର୍ଚ୍ଚରେ ବି ଯାଇପାରନ୍ତି। ଦୁବାଇରେ ଫ୍ରେଣ୍ଡସ୍ ଆପଣ ଜାଣିଥିବେ, ଯେତେ ବି କନଷ୍ଟ୍ରକ୍ସନ୍ କାମ ହେଉଛି, ସେଠି ମ୍ୟାକ୍ସିମମ୍ ଆର୍କିଟେକ୍ଚର ଇଣ୍ଡିଆନ୍ ଆର୍କିଟେକ୍ଚର ହିଁ ହେଇଥାନ୍ତି। ଏଇ କୋର୍ସ ପାଇଁ ବି ଟପ୍ କଲେଜ କିଛି ରହିଛି, ଲାଇକ୍ IIT Kanpur, IIT Roorkee. ଯଦି ଆପଣଙ୍କ ସିଲେକ୍ସନ୍ ଏଇ ପର୍ଟିକୁଲାର କଲେଜ କିଛିରେ ନ ହେଉଛି, ତ ବିଲକୁଲ ବି ୱରିଡ୍ ହୁଅନ୍ତୁନି। ଆପଣ ପ୍ରାଇଭେଟ୍ ସେକ୍ଟର ବି BArch କରିପାରନ୍ତି। ଗୋଟିଏ କଥା କହିବି ଫ୍ରେଣ୍ଡସ୍, ଯଦି ଆପଣଙ୍କ ଟ୍ୟାଲେଣ୍ଟ ଅଛି, ଦେନ୍ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ କିଛି ବି ମାଇନା ରଖେ ନା। ଛୋଟ କଲେଜ, ବଡ଼ କଲେଜ, ଆପଣ ଯେଉଁଠି ବି ପଢ଼ୁଛନ୍ତି, ଯଦି ଆପଣଙ୍କ ଟ୍ୟାଲେଣ୍ଟ ଅଛି, ଆପଣ ଲାଇଫ୍ରେ ବହୁତ ଡେଭଲପ୍ କରିପାରିବେ। ତ ଫ୍ରେଣ୍ଡସ୍, ଯାହା ବି ପଢ଼ନ୍ତୁ, ଯେକୌଣସି କୋର୍ସ ଆପଣ ପ୍ରିଫର୍ କରନ୍ତୁ, ଆପଣଙ୍କ କ୍ୟାରିୟରକୁ 100% ପରଫେକ୍ଟ ରଖିବା ପାଇଁ ଅଲୱେଜ୍ ଟ୍ରାଏ କରନ୍ତୁ। ଆପଣ କମର୍ସିଆଲ ପାଇଲଟ୍ ଟ୍ରେନିଂ କୋର୍ସ ବି କରିପାରନ୍ତି। ଯଦି ଆପଣଙ୍କ ଇଣ୍ଟରେଷ୍ଟ ମ୍ୟାଥମେଟିକ୍ସରେ ଅଛି, ଫିଜିକ୍ସ, କେମିଷ୍ଟ୍ରିରେ କମ୍ ଥିଲେ ଚଳିବ, ବଟ୍ ଯଦି ଆପଣ ମ୍ୟାଥମେଟିକ୍ସ ବହୁତ ଷ୍ଟ୍ରଙ୍ଗ ଅଛି, ଦେନ୍ ଆପଣ କମର୍ସିଆଲ ପାଇଲଟ୍ ଟ୍ରେନିଂ ପାଇଁ ବି ଆପ୍ଲାଏ କରିପାରନ୍ତି। ଏ ଯେଉଁ କୋର୍ସ ଅଛି, ତାର ଡ୍ୟୁରେସନ୍ 2 to 3 years ରହିଥାଏ। ଏହାର ଯେଉଁ ଟପ୍ କଲେଜ ଲାଇକ୍ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ଉଡ଼ାନ ଏକାଡେମୀ, IGRUA or National Flying Training Institute, NFTI, or Madhya Pradesh Flying Club, Bombay Flying Club, ବହୁତ ସାରା ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ ଅଛନ୍ତି ଯେଉଁମାନେ ଫ୍ଲାଇଟ୍ ଟ୍ରେନିଂ ପ୍ରୋଭାଇଡ଼ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇସବୁ ଥିଲା କିଛିଟା particular courses, I mean special courses, PCM background student ବାଲା +2 ସାଇନ୍ସର ଏଇସବୁ ପ୍ରିଫର୍ କରିପାରିବେ। ତ ବର୍ତ୍ତମାନ ଆମେ ଯିବା ନେକ୍ସଟ ଆମର PCB students. ତ ଫ୍ରେଣ୍ଡସ୍, ପିସିବିର ସବୁଠୁ ଫେମସ୍ କୋର୍ସ ହେଉଛି MBBS। 5.5 ଇୟର୍ସର ଡ୍ୟୁରେସନ୍ ରହିଥାଏ ଏ କୋର୍ସର। ତ ଏଇ ଡ୍ୟୁରେସନ୍ ଭିତରେ, I mean ଏଇ ସ୍ପାନ୍ ଭିତରେ ଆପଣ ଟ୍ରେନିଂ ବି ପାଇଥାନ୍ତି ଆଣ୍ଡ ଷ୍ଟଡି ବି କରିଥାନ୍ତି। All India Institute of Medical Science, ଆପଣ ତ ବହୁତ ଭଲସେ ଜାଣିଥିବେ ଏମ୍ସ। ତ ଏଇଠି ବି ଆପଣ ମେଡ଼ିକାଲ ପାଇଁ, I mean MBBS course କରିପାରିବେ। ତ ବହୁତ ସାରା କଲେଜ ଆଜି କା ଡେଟ୍ରେ ଆପଣମାନେ ପାଇଯାଉଛନ୍ତି MBBS କରିବା ପାଇଁ। ତ ଫ୍ରେଣ୍ଡସ୍, ବହୁତ ଭଲ କଲେଜ। ଆପଣଙ୍କୁ ଯେକୌଣସି ବି କଲେଜ ଭଲ ଲାଗୁଛି MBBS କରିବା ପାଇଁ, ତ MBBS ଆପଣ ସେଇ ପର୍ଟିକୁଲାର କଲେଜରେ ହିଁ କରିପାରନ୍ତି। ଯଦି ଆପଣ ବାୟୋଲୋଜି ଷ୍ଟୁଡେଣ୍ଟ ଅଛନ୍ତି, MBBS, BDS ଏଇ ଟାଇପ୍ର ସବୁ ସବଜେକ୍ଟ ଆପଣ ଯଦି ପ୍ରିଫର୍ କରୁନାହାନ୍ତି ଆଫ୍ଟର +2, ତ ଆପଣ ସାଇକୋଲୋଜିର ବି କ୍ୟାରିୟର ବନେଇ ପାରନ୍ତି। ଏବେ ଆସିବା ଫ୍ରେଣ୍ଡସ୍ ଆଉ ଗୋଟେ course, BDS, I mean Bachelor of Dental Surgery. ଆଜିକା ଡେଟ୍ରେ ବିଡିଏସ୍ର ଡିମାଣ୍ଡ କ'ଣ, ମୋଠୁ ଅଧିକ ଆପଣ ଜାଣିଥିବେ।
ବିଡିଏସ୍ର ଡ୍ୟୁରେସନ୍ ବି ଫ୍ରେଣ୍ଡସ୍ 5 ଇୟର୍ସ ରହିଥାଏ। ତ ଏଇଠି ଆପଣଙ୍କୁ 4 ଇୟର୍ସ ଷ୍ଟଡି କରିବା ପାଇଁ ପଡ଼ିଥାଏ, ବାକି ସାରା ଇଣ୍ଟର୍ନସିପ୍ କରିବା ପାଇଁ ହିଁ ପଡ଼ିଥାଏ। କୋର୍ସ ହିସାବରେ ଫ୍ରେଣ୍ଡସ୍ କହିବା ପାଇଁ ଗଲେ MBBS to BDS ଟିକେ ଇଜି ରହିଥାଏ। ବଟ୍ ଆପଣ ତ ଜାଣିଛନ୍ତି, ଆପଣ ତ ବହୁତ ଟାଇମ୍ ଭାବୁଥିବେ କି ଡକ୍ଟର୍ସ ମାନେ, I mean ବିଡିଏସ୍ର ଡକ୍ଟର୍ସ ମାନେ, ବିଡିଏସ୍ ଡିପାର୍ଟମେଣ୍ଟର ଡକ୍ଟର ମାନେ ବହୁତ ଟାଇମ୍ ଖାଲି ବସିଥାନ୍ତି। ବଟ୍ ଗୋଟିଏ କଥା କହିବି ଫ୍ରେଣ୍ଡସ୍, ବିଡିଏସ୍ ଡକ୍ଟରମାନେ ହିଁ ବହୁତ ପଇସା କମେଇଥାନ୍ତି। ଗୁଗଲରେ ଆପଣ ବର୍ତ୍ତମାନ ସର୍ଚ୍ଚ କରିଦିଅନ୍ତୁ, ବହୁତ ସାରା ଆନ୍ସର୍ସ ପାଇଯିବେ। ବିଡିଏସ୍ କରିବା ପାଇଁ college, I mean college with information, ବହୁତ ସାରା ଜିନିଷ ଆପଣ ଗୁଗଲଠୁ କଲେକ୍ଟ କରିପାରିବେ। ଗଭର୍ଣ୍ଣମେଣ୍ଟ ଆଜ୍ ୱେଲ୍ ଆଜ୍ ପ୍ରାଇଭେଟ୍ ବହୁତ ସାରା ଡେଣ୍ଟାଲ କଲେଜ ଅଛି, ଆପଣଙ୍କୁ ସେଇଠି କୋର୍ସ ଆଡ଼ମିସନ୍ କରିକି କମ୍ପ୍ଲିଟ୍ କରିବା ପାଇଁ। ମେଡ଼ିସିନ ଡିପାର୍ଟମେଣ୍ଟରେ ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ବି ଫାର୍ମ କରିପାରନ୍ତି। ଆଫ୍ଟର ବି ଫାର୍ମ ଆପଣ MBA କରିପାରନ୍ତି, କାହିଁକିନା ଏଇଠି ମାର୍କେଟିଂ ଷ୍ଟ୍ରାଟେଜି ଦରକାର ହେଇଥାଏ। ଆଜିକା ଡେଟ୍ର ମେଡ଼ିସିନ ଲାଇନ୍ରୁ ବି କାଫି ପଇସା ଇନକମ୍ କରିହେଉଛି ଫ୍ରେଣ୍ଡସ୍, ଯେତେ ଆପଣ ମାର୍କେଟିଂ ଲାଇନ୍ରେ ପାଦ ବଢ଼ାଉଛନ୍ତି। ତ ଯଦି ଆପଣଙ୍କ ପାଖରେ ବି ଫାର୍ମା ପ୍ଲସ୍ MBAର ସାର୍ଟିଫିକେଟ୍ ଅଛି, ଦେନ୍ ଆପଣଙ୍କ ଲାଇଫ୍ ବି ଜିଙ୍ଗାଲାଲା। ତ ଫ୍ରେଣ୍ଡସ୍, ଚାହେ ଆପଣ PCM student ହୁଅନ୍ତୁ, PCB student ହୁଅନ୍ତୁ, କରିପାରିବେ। ଟିଚର ଟ୍ରେନିଂ କୋର୍ସେସ୍ ବି ଆପଣ ଆପ୍ଲାଏ କରିପାରିବେ। ଆଫ୍ଟର 12th ଯଦି ଆପଣ ଚାହୁଁଛନ୍ତି ବହୁତ ଜଲ୍ଦି ଜବ୍ କରିବା ପାଇଁ, I mean କିଛିଟା ଟ୍ରେନିଂ କୋର୍ସ କରିବା ପାଇଁ, ଯାହା ପରେ ଆପଣ ଜବ୍ କରିପାରିବେ, ତ ସେଇଠି ଆପଣ ଏୟାର ହଷ୍ଟେସ୍ ଟ୍ରେନିଂ କରିପାରିବେ, ଇଭେଣ୍ଟ ମ୍ୟାନେଜମେଣ୍ଟ କରିପାରିବେ, ହସ୍ପିଟାଲିଟି ଡିପ୍ଲୋମା କୋର୍ସେସ୍ କରିପାରିବେ, ଗ୍ରାଫିକ୍ସ କରିପାରିବେ, ଲରେ ବି ଯାଇପାରିବେ, ଡିଜାଇନିଂ, ମାସ୍ କମ୍ୟୁନିକେସନ୍ ଏଥିରେ ବି ଯାଇପାରିବେ। ତ ଏଇସବୁ କୋର୍ସ କରିକି ଆପଣ ବହୁତ ବଢ଼ିଆ ବଢ଼ିଆ ଜବ୍ ଆଚିଭ୍ କରିପାରିବେ। ତ friends, commerce and arts stream ଥିବା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବି ବହୁତ ସାରା ଆଉଟଷ୍ଟାଣ୍ଡିଂ କ୍ୟାରିୟର ଅପସନ୍ର ଭିଡ଼ିଓ ମୁଁ ଫ୍ୟୁଚରରେ ଅପଡ଼େଟ୍ କରିବା ପାଇଁ ଯାଉଛି ଆମର ଏଇ ଲଟ୍ ଅଫ୍ ଟେକ୍ ଚ୍ୟାନେଲରେ। ତ ଗୋଟିଏ କଥା ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା କମର୍ସ ଆଣ୍ଡ ଆର୍ଟ୍ସର ଷ୍ଟ୍ରିମ୍ ଥିବା ବହୁତ ସାରା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଫ୍ୟୁଚରରେ ମୁଁ ଅପଡ଼େଟ୍ କରିବା ପାଇଁ ଯାଉଛି ଏଇ ଟାଇପ୍ର କ୍ୟାରିୟର ଅପସନ୍ ଆଣ୍ଡ ଜବ୍ ଅପରଚ୍ୟୁନିଟିର କିଛି ଭିଡ଼ିଓଜ୍। ଖାଲି ସେତିକି ନୁହେଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଲଟ୍ ଅଫ୍ ଟେକ୍ ଯେଉଁ ରହିଛି, ତ ସେଇଠି ମୁଁ ଅପଡ଼େଟ୍ସ ଦେଉଛି, ଲାଇକ୍ ମୋଟିଭେସନାଲ୍ ଭିଡ଼ିଓଜ୍, କିଛିଟା ଟେକ୍ ଟକ୍ସ, କିଛିଟା interesting tips and tricks, Android solution, କିଛିଟା ସଫ୍ଟୱେୟାର ସଲ୍ୟୁସନ୍, ଏମିତି ବହୁତ ସାରା ଫ୍ୟୁଚର୍ ଅପଡ଼େଟ୍ସ। ତ ଫ୍ରେଣ୍ଡସ୍, ଏମିତି ବହୁତ ସାରା ଭିଡ଼ିଓ ଆମର ଲଟ୍ ଅଫ୍ ଟେକ୍ ଚ୍ୟାନେଲ୍ ଆଜି ପର୍ଯ୍ୟନ୍ତ ରଖି ଆସିଛି। ଆଗକୁ ମଧ୍ୟ ବହୁତ ସାରା ଆଉଟଷ୍ଟାଣ୍ଡିଂ ଭିଡ଼ିଓ ଅପଲୋଡ଼ ହେବାର ହିଁ ଅଛି। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣ ଅଲୱେଜ୍ ହାପି ରୁହନ୍ତୁ ଆଣ୍ଡ ହେଲ୍ଦି ରୁହନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଶୈଳେନ୍ଦ୍ରର ଏତିକି ହିଁ ପ୍ରାର୍ଥନା। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।